ଓଡିଶା ସାମ୍ବାଦିକ ସଂଘର ବାର୍ଷିକ ସମ୍ମିଳନୀ। ସମାଜ ଗଠନରେ ସାମ୍ବାଦିକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ରାକେଶ ଗୁପ୍ତା ରାଜ୍ୟ ଉପସଭାପତି, ବାଙ୍କ ବିଷୋୟୀ ରାଜ୍ୟ ସଂଗଠନ ସମ୍ପାଦକ ନିର୍ବାଚିତ ଓ ନବରଙ୍ଗପୁର ଜିଲ୍ଲା ସଭାପତି ଶିବ ଶଙ୍କର ସମ୍ମାନିତ। ସମାଜ ଗଠନରେ ସାମ୍ବାଦିକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଣୁ ସଠିକ୍ ତଥ୍ୟ ପରିବେଷଣ କରିବା ଜଣେ ସାମ୍ବାଦିକର ନୈତିକ କର୍ତ୍ତବ୍ୟ। ସେହିଭଳି ସାମ୍ବାଦିକମାନଙ୍କର ସୁରକ୍ଷା ଏବଂ କଲ୍ୟାଣ ପାଇଁ ସରକାରୀ ସ୍ତରରେ ପ୍ରୟାସ ଲୋଡ଼ା ବୋଲି ଆଜି ଭୁବନେଶ୍ୱର ଜୟଦେବ ଭବନଠାରେ ଅନୁଷ୍ଠିତ ଓଡିଶା ସାମ୍ବାଦିକ ସଂଘର ପଞ୍ଚଦଶ ବାର୍ଷିକ ସାଧାରଣ ପରିଷଦ ବୈଠକ ତଥା ବାର୍ଷିକ ସମ୍ମିଳନୀର ଉଦ୍ଘାଟନୀ ଉତ୍ସବରେ ବିଶିଷ୍ଟ ଅତିଥି ଭାବରେ ଯୋଗଦେଇ ରାଜ୍ୟ ସ୍କୁଲ ଏବଂ ଗଣଶିକ୍ଷା, ଅନୁସୂଚିତ ଜାତି ଜନଜାତି ଉନ୍ନୟନ, ସଂଖ୍ୟାଲଘୁ ଏବଂ ପଛୁଆ ବର୍ଗ ବିଭାଗ ମାନ୍ୟବର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ଗୃହ ନିର୍ମାଣ ଓ ନଗର ଉନ୍ନୟନ, ଘରୋଇ ଉଦ୍ୟୋଗ ବିଭାଗ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ନିଜର ବକ୍ତବ୍ୟରେ କହିଛନ୍ତି। ସମ୍ମାନିତ ଅତିଥି ଭାବରେ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ପୂର୍ବତନ ବିଧାୟକ କାନ୍ଦ୍ରା ସରେନ ଯୋଗଦେଇ ସାମ୍ବାଦିକମାନେ ସମାଜର ଜାଗ୍ରତ ପ୍ରହରୀ ବୋଲି କହିଥିଲେ। ଅଜେଉର ରାଜ୍ୟ ସଭାପତି ଶଶିଭୂଷଣ ପ୍ରହରାଜଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ପ୍ରଥମେ ପରଲୋକଗତ ସାମ୍ବାଦିକଙ୍କ ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଉପଲକ୍ଷେ ସଂଘର ସ୍ମରଣିକା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ ହୋଇଥିଲା। ରାଜ୍ୟ ସାଧାରଣ ସମ୍ପାଦକ ଦୁର୍ଯ୍ୟୋଧନ ମହାରଣା ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ରାଜ୍ୟ ଉପସଭାପତି ଦୀପକ କୁମାର ନାୟକ ମଞ୍ଚ ପରିଚାଳନା କରିଥିଲେ। ଦ୍ୱିତୀୟ ଅଧିବେଶନରେ ମୁଖ୍ୟ ଅତିଥି ଭାବରେ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମାନ୍ୟବର ମନ୍ତ୍ରୀ ସୁରେଶ ପୂଜାରୀ ଯୋଗଦେଇ ମୂଲ୍ୟବୋଧ ସାମ୍ବାଦିକତା ମାଧ୍ୟମରେ ଏକ ବିକଶିତ ରାଷ୍ଟ୍ର ଗଠନ ସମ୍ଭବ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ଭଞ୍ଜ ସେନାର ଅଧ୍ୟକ୍ଷ ସଞ୍ଜୀବ କୁମାର ରାଉତ ଯୋଗଦେଇ ସାମ୍ବାଦିକମାନଙ୍କର ବୃତ୍ତିଗତ ଏବଂ ସାମାଜିକ ସୁରକ୍ଷା ପାଇଁ ସରକାର ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକ ବୋଲି କହିଥିଲେ। ଏହି ଅବସରରେ ବିଭିନ୍ନ ଜିଲ୍ଲା ୟୁନିଟ୍ମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ବିଶିଷ୍ଟ ସମାଜସେବୀ ରତିକାନ୍ତ ପ୍ରଧାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସଂଘର ରାଜ୍ୟ ନିର୍ବାଚନ ଅଧିକାରୀ ବିଜୟ ମିଶ୍ର ନବନିର୍ବାଚିତ କର୍ମକର୍ତ୍ତାମାନଙ୍କର ନାମ ଘୋଷଣା କରିଥିଲେ। ରାଜ୍ୟ ସଭାପତି ଭାବରେ ଶଶିଭୂଷଣ ପ୍ରହରାଜ, ଉପସଭାପତି ଭାବରେ ଦୀପକ କୁମାର ନାୟକ, ସୁଶାନ୍ତ ମହାପାତ୍ର, ରାକେଶ ଗୁପ୍ତା, ରମଣୀ ରଞ୍ଜନ ଦାସ, ସାଧାରଣ ସମ୍ପାଦକ ଦୁର୍ଯ୍ୟୋଧନ ମହାରଣା, ସମ୍ପାଦକ ରାଜକିଶୋର ତ୍ରିପାଠୀ, ପ୍ରମୋଦ ସେଲମା, ରାଜ୍ୟ ସଂଗଠନ ସମ୍ପାଦକ ବାଙ୍କ ବିହାରୀ ବିଷୋୟୀ, କୋଷାଧ୍ୟକ୍ଷ ଅରୁଣ କୁମାର ଷଡ଼ଙ୍ଗୀ, ଉତ୍ତରାଞ୍ଚଳ ପ୍ରାନ୍ତୀୟ ସମ୍ପାଦକ ଭାବରେ ରଜତ କୁମାର ପଣ୍ଡା, ଦକ୍ଷିଣାଞ୍ଚଳ ପ୍ରାନ୍ତୀୟ ସମ୍ପାଦକ ସୁବ୍ରତ ଚୌଧୁରୀ, ପଶ୍ଚିମାଞ୍ଚଳ ପ୍ରାନ୍ତୀୟ ସମ୍ପାଦକ ରମାକାନ୍ତ ବିଶ୍ୱାଳ, ମହିଳା ବିଭାଗ ଆବାହିକା ଭାବରେ ବିଜୟଲକ୍ଷ୍ମୀ ମହାଙ୍କୁଡ଼ ଆଗାମୀ 3 ବର୍ଷ ପାଇଁ ରାଜ୍ୟ କର୍ମକର୍ତ୍ତା ଭାବେ ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଛନ୍ତି। ଶେଷରେ ନବନିର୍ବାଚିତ କର୍ମକର୍ତ୍ତାମାନଙ୍କୁ ବିଭିନ୍ନ ଜିଲ୍ଲା ୟୁନିଟ୍ ତରଫରୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା।
ସଂଘର ବାର୍ଷିକ ଉତ୍ସବ ଥିଲା, ସେଇଥିରେ ଆମେ ଆଜି ଯୋଗଦାନ ଦେଲୁ। ବିଧାନସଭା ଥିବା କାରଣରୁ ଆମେ ଟିକେ ଶୀଘ୍ର ପଳାଉଛୁ। ଯାଉ ସାମ୍ବାଦିକ ଭାଇମାନଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ତାଙ୍କୁ ଯଥାୋଚିତ ଧନ୍ୟବାଦ ମଧ୍ୟ ଦେଉଛି ଯେ ସେମାନେ ଆମକୁ ଆଜି ଡାକିଥିଲେ। ଇଏ ତାଙ୍କର ବାର୍ଷିକ ଉତ୍ସବ ଥିଲା। ନିଶ୍ଚିତ ଭାବରେ ସାମ୍ବାଦିକମାନଙ୍କର ସମାଜରେ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ସେ ଭୂମିକାକୁ ସମସ୍ତ ସାମ୍ବାଦିକ ଭାଇମାନେ ଭୁଲାଉଥିବା ଏବଂ ତାଙ୍କର ଭୂମିକା ଏ ସମାଜ ପାଇଁ ଏକ ଅପୂରଣୀୟ ସ୍ଥାନ ଅଛି, ଯାହାକୁ ଆଉ କେହି ପୂରଣ କରିପାରିବେ ନାହିଁ। ଆଜି ଦିନରେ ଯେଉଁ ବାର୍ତ୍ତାକୁ ସେମାନେ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି, ମୁଁ ଆଶା କରୁଛି ସଠିକ୍ ବାର୍ତ୍ତା ନିଶ୍ଚିତ ଭାବରେ ପହଞ୍ଚାଉଛନ୍ତି ଏବଂ ପହଞ୍ଚଉଥିଲେ। ସେଇଥିପାଇଁ ବହୁ ବାଧାବିଘ୍ନ ମଧ୍ୟ ସହ୍ୟ କରିବାକୁ ତାଙ୍କୁ ମଧ୍ୟ ପଡ଼ୁଥିଲା। ସେଇଭଳି ଏ ସାମ୍ବାଦିକ ଭାଇମାନେ ମଧ୍ୟ ଆଜି ଦିନରେ ସମାଜରେ ଯେଉଁଭଳି ଭାବରେ ନିଜର ସାମ୍ବାଦିକତାକୁ ପ୍ରତିଷ୍ଠିତ କରୁଛନ୍ତି ଏବଂ ତାଙ୍କର ସତ୍ୟବାଣୀକୁ ନେଇକି ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ସେଥିପାଇଁ ମଧ୍ୟ ତାଙ୍କୁ ଅଶେଷ ଅଶେଷ ସାଧୁବାଦ, ଧନ୍ୟବାଦ।
ସାମ୍ବାଦିକ ସୁରକ୍ଷା ପାଇଁ କ'ଣ ପଦକ୍ଷେପ ନେବ ସାର୍?
ଓଡିଶା ସାମ୍ବାଦିକ ସଂଘର ସାଧାରଣ ବୈଠକ ଆଜି ଅନୁଷ୍ଠିତ ହେଇଛି ଆଉ ଆମମାନଙ୍କୁ ଯୋଗ ଦେବାର ସୁଯୋଗ ମିଳିଛି। ନିଶ୍ଚୟ ନିରପେକ୍ଷ ସାମ୍ବାଦିକତା ବର୍ତ୍ତମାନ ପ୍ରଶଂସନୀୟ। ଆଜି ସାମ୍ବାଦିକ ଭାଇମାନେ ବହୁତ ଘାତ ପ୍ରତିଘାତ ହେଇକରି ଅନବରତ ଭାବରେ ସେ ସମ୍ବାଦ ପରିବେଷଣ କରି ଆସୁଛନ୍ତି। ନିଶ୍ଚୟ ଏ ସେମାନେ ଧନ୍ୟବାଦର ପାତ୍ର। ଯଦି ଆଜି ସାମ୍ବାଦିକ ମାନଙ୍କର ଆଜି ଯଦି ସେମାନଙ୍କ ଉଲ୍ଲେଖନୀୟ ଯେଉଁ ଅବଦାନ ଅଛି ରାଷ୍ଟ୍ରକୁ, ରାଜ୍ୟକୁ ଠିକ୍ ଭାବରେ ପରିଚାଳିତ ହେବା ପାଇଁ, ଆଉ ଏମିତି ସମାଜରେ ଅନେକ ଏମିତି ବ୍ୟକ୍ତି ଅଛନ୍ତି ଯେଉଁମାନେ ସେମାନଙ୍କର ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ ବି ଲୋଚନ ଆଣନ୍ତି ଏବଂ ସେମାନଙ୍କୁ ସେମାନେ ନ୍ୟାୟ ଦେବାର କାର୍ଯ୍ୟ କରନ୍ତି। ତେଣୁ ନିଶ୍ଚୟ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
ଆଜି ଓଜେୟୁ ପକ୍ଷରୁ ଅନୁଷ୍ଠିତ ବାର୍ଷିକ ଉତ୍ସବରେ ମାନ୍ୟବର ମନ୍ତ୍ରୀ ଶ୍ରୀ କରଣ ମହୋଦୟ, ମାନ୍ୟବର ମନ୍ତ୍ରୀ କୃଷ୍ଣଚନ୍ଦ୍ର ଆଜ୍ଞା ସହିତ ମୁଁ ଯୋଗ ଦେବାର ସୌଭାଗ୍ୟ ପ୍ରାପ୍ତ ହେଇଥିଲା। ସାମ୍ବାଦିକ ହେଉଛନ୍ତି ଗୋଟିଏ ରାଷ୍ଟ୍ର ଗଠନର ଏବଂ ଯେଉଁମାନେ ଦେଶର ଶେଷ ପନ୍କ୍ତିରେ ଅଛନ୍ତି, ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ଗୁରୁ ଦାୟିତ୍ୱ। ସବୁବେଳେ ସରକାର ସହିତ, ଜନସାଧାରଣଙ୍କ ସହିତ ସାମଞ୍ଜସ୍ୟ ରଖି ସମସ୍ୟାକୁ ପଦାରେ ପକାଇବା ଦାୟିତ୍ୱ। ଆଉ ସେଇ ମହାନୁଭବମାନଙ୍କର ଯାହା ଯାହା ସମସ୍ୟା ଅଛି, ଆମେ ଆଲୋଚନା କରିଛୁ। ତାକୁ କେମିତି ଆମେ ସରକାର ସହିତ ଆଲୋଚନା କରିକି ଆମେ ସମାଧାନ କରାହେବ, ତା ପାଇଁ ଆମେ ଚେଷ୍ଟା କରିବୁ।
ସାମ୍ବାଦିକ ସଂଘ ଓଜେୟୁ ଶାଖା ତରଫରୁ ରାଜ୍ୟସ୍ତରୀୟ ସମ୍ମିଳନୀ ହେଇଥିଲା ଭୁବନେଶ୍ୱର ଜୟଦେବ ଭବନରେ। ଅନ୍ୟ ସଂଘ ଭଳିଆ ଆମେ ଗତାନୁଗତିକ ରୀତିରେ ଆମେ ଦାବି ଉପସ୍ଥାପନା କରିନାହୁଁ। ବାସ୍ତବଧର୍ମୀ, ସମୟ ଉପଯୋଗୀ ବିଭିନ୍ନ ଦାବି, କେବଳ ଯେ ଭୁବନେଶ୍ୱର ସାମ୍ବାଦିକମାନଙ୍କ ପାଇଁ ସାମ୍ବାଦିକ ସୁରକ୍ଷା ଆଇନ ଏବଂ ଆକ୍ରିଡିଟେଡ୍ ଜର୍ଣ୍ଣାଲିଷ୍ଟ ପାଇଁ ଆମେ ଦାବି ଉପସ୍ଥାପନା କରିନାହୁଁ। ଆମେ ଦାବି ଉପସ୍ଥାପନା କରିଛୁ ବ୍ଲକ ସ୍ତରର, ସବ୍ ଡିଭିଜନ ସ୍ତରର ସାମ୍ବାଦିକମାନଙ୍କୁ ତତୁର୍ଦ୍ଧ ଆପଣଙ୍କର ଆକ୍ରିଡିଟେସନ୍ ସାମ୍ବାଦିକ ମାନ୍ୟତା ଦିଆଯାଉ, ସେମାନଙ୍କୁ ସାମ୍ବାଦିକ ଆବାସ ଯୋଜନାରେ ସାମିଲ କରାଯାଉ ଏବଂ ସେମାନଙ୍କର ସୁରକ୍ଷା, ଯେଉଁଟାକି ପ୍ରକୃତରେ ଗ୍ରାମାଞ୍ଚଳର ସାମ୍ବାଦିକମାନେ ଯେଉଁଭଳିଆ ଭାବରେ ସାମାଜିକ ସ୍ତରରେ, ଅର୍ଥନୈତିକ ସ୍ତରରେ ଏବଂ ଅସୁରକ୍ଷାରେ କାମ କରୁଛନ୍ତି, ସମସ୍ତଙ୍କ ସୁରକ୍ଷା ଦାୟିତ୍ୱ କେମିତି ସରକାର ନେଇପାରିବେ ଏବଂ କଡ଼ା ଆଇନ ତିଆରି କରିବେ, ସେଥିପାଇଁ ଆମେ ଆଜିର ଏହି ସମ୍ମିଳନୀରେ ଆଲୋଚନା, ପର୍ଯ୍ୟାଲୋଚନା, ରୋମନ୍ଥନ, ସମୀକ୍ଷା ହେଇଥିଲା। ଏବଂ ସରକାରଙ୍କର ତରଫରୁ ଯେଉଁ ଆସିଥିବା ମନ୍ତ୍ରୀ ମହୋଦୟ ବୃନ୍ଦ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେମାନେ ସହୃଦୟ ସହିତ ଆମ ଦାବିକୁ ବିଚାରକୁ ନେଇ ଆଗାମୀ ଦିନରେ ତା'ର କେମିତି ସଫଳ ରୂପାୟନ ହୋଇପାରିବ, ସରକାରଙ୍କ ଦାବି ହାସଲ କରିପାରିବୁ, ତାହା ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ଆମର ଓଡ଼ିଶା ସାମ୍ବାଦିକ ସଂଘ ଓଜେୟୁର 15ତମ ସମ୍ମିଳନୀ ହେଇଥିଲା, ରାଜ୍ୟସ୍ତରୀୟ ସମ୍ମିଳନୀ। ଏଠି ଆଜି ମାନ୍ୟବର ରାଜସ୍ୱ ମନ୍ତ୍ରୀ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ, ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ ଅତିଥି ହିସାବରେ ଯୋଗ ଦେଇଥିଲେ। ମାନ୍ୟବର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯୋଗ ଦେଇଥିଲେ। ମାନ୍ୟବର ନବରଙ୍ଗପୁର ବିଧାୟକ ବି ଅତିଥି ହିସାବରେ ଯୋଗ ଦେଇଥିଲେ ଏବଂ ଅନ୍ୟାନ୍ୟ ବରିଷ୍ଠ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଏଠି ନିର୍ବାଚନ ହେଲା। ନିର୍ବାଚନରେ ଆମେ ସମସ୍ତ ନୂତନ କର୍ମକର୍ତ୍ତା ନିର୍ବାଚିତ ହେଇଛୁ। ବିଶେଷ କରି ଆମର ଯେଉଁ ନୂଆ କର୍ମକର୍ତ୍ତା ଚୟନ ହେଲା, ମୋତେ ନୂତନ ଭାବରେ ରାଜ୍ୟ ସଂଗଠନ ସମ୍ପାଦକ ଭାବରେ ଦାୟିତ୍ୱ ଦିଆହେଇଛି। ଏଣୁ ମୁଁ ସମସ୍ତ ଓଡ଼ିଶାର ସାମ୍ବାଦିକମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ବିଶେଷ କରି ଆମର ଯେଉଁ ଏଇଠି ଆଲୋଚନା ହେଲା, ସାମ୍ବାଦିକ ସୁରକ୍ଷା ଉପରେ, ତାର ଆଇନ ପ୍ରଣୟନ ଉପରେ ଗୁରୁତ୍ୱ ଦିଆହେଲା ଏବଂ ଯେଉଁ ଗତ ସରକାର ଯେଉଁ ଆପଣଙ୍କର ଘର ଋଣ, ଗାଡ଼ି ଋଣ ପାଇଁ ଯେଉଁ 3% ଘୋଷଣା କରିଥିଲେ, କିନ୍ତୁ କାର୍ଯ୍ୟକାରୀ ହେଲା ନାହିଁ, ସେ ଉପରେ ଆଲୋଚନା କରାଯାଇକି ନୂତନ ସରକାର ଏ ଉପରେ କେମିତି ପଦକ୍ଷେପ ନେବେ, ସେଥିପାଇଁ ମଧ୍ୟ ଦାବି କରାହେଇଛି। ଆଉ ବିଶେଷ କରି ଗ୍ରାମାଞ୍ଚଳର ଯେଉଁ ସାମ୍ବାଦିକ ଅଛନ୍ତି, ତାଙ୍କର ସୁରକ୍ଷା ଏବଂ ଯେଉଁ ଅବସର ନେଲା ପରେ ତାଙ୍କର ଭତ୍ତା ବିଷୟରେ ମଧ୍ୟ ଆଲୋଚନା ହେଲା। ଏଣୁ ଆମେ ଆଗାମୀ ଦିନରେ ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଏହି ସଂଗଠନ ପହଞ୍ଚିବ। ସାମ୍ବାଦିକର ସୁରକ୍ଷା, ସାମ୍ବାଦିକ ଏକତା, ସାମ୍ବାଦିକମାନେ କେମିତି ଅଧିକ ପାରିଶ୍ରମିକ ପାଇପାରିବେ, ସେ ଉପରେ ନେଇକି ଦୀର୍ଘ ସମୟ ଧରି ଆଲୋଚନା ହେଲା। ଏବଂ ରାଜ୍ୟ ସରକାର ବି ଏସୁରାନ୍ସ ଦେଇଛନ୍ତି। କ୍ୟାବିନେଟ୍ ମନ୍ତ୍ରୀ ସବୁ ଆସିଥିଲେ, ସେମାନେ ନିଶ୍ଚିତ ଭାବରେ ସଂଘର ଦାବି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଏବଂ ରାଜ୍ୟ ସରକାରଙ୍କ ନିକଟରେ ଉପସ୍ଥାପନ କରି ଦାବି ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମେ ସମସ୍ତେ ଖୁସି ଅଛୁ। ରାଜ୍ୟ ସରକାରଙ୍କୁ ବି ବହୁତ ଧନ୍ୟବାଦ ଦିଆହେଲା ଯେ ମନ୍ତ୍ରୀ ସମସ୍ତେ ଆସିକି ଆମର ସଂଘକୁ ସମର୍ଥନ କରିଛନ୍ତି ଏବଂ ସମସ୍ତ କାର୍ଯ୍ୟକ୍ରମରେ ସଂଘର କାର୍ଯ୍ୟକାରିତାକୁ ନେଇ ସେମାନେ ବି ଆଶା ପ୍ରକାଶ କରିଛନ୍ତି ଏବଂ ଏହି ସଂଘ ଆଗାମୀ ଦିନରେ ଏକ ନମ୍ବର ହେଇକି ଆଗାମୀ ଦିନରେ ସାମ୍ବାଦିକ ସୁରକ୍ଷା ରଖିକି ଲଢ଼େଇ ଜାରି ରଖିବ।
ଦେଖନ୍ତୁ, ଓଡ଼ିଶା ସାମ୍ବାଦିକ ସଂଘର ଆମର ଏଇଟା 15ତମ ବାର୍ଷିକ ଉତ୍ସବ ହେଇଥିଲା। 15 ବର୍ଷ ତଳେ ଆମେ ସ୍ୱର୍ଗତ ପ୍ରଭାତ ଦାସକୁ ନେଇକିନା ଏହି ସଂଘଟା ଆରମ୍ଭ କରିଥିଲୁ। ସେ ମଧ୍ୟରୁ ମୁଁ ଜଣେ ପ୍ରତିଷ୍ଠାତା ସଭ୍ୟ ଅଛି। ଯେଉଁ ଉଦ୍ଦେଶ୍ୟ ନେଇ ଆମେ ଆରମ୍ଭ କରିଥିଲୁ, ସେ ଉଦ୍ଦେଶ୍ୟ ଆମେ ଅନେକ ଗୁଡ଼ିଏ ତାକୁ ଆମେ ପାଇସାରିଛୁ, କିନ୍ତୁ ଏବେ ବି ଅନେକ ଗୁଡ଼ିଏ ଆମର ଯେଉଁ ଦାବି ଅଛି, ତାହା ପୂରଣ ହେଇନାହିଁ।
ଖାସ କରି ମୁଁ କହିବି, ଯେଉଁ ସାମ୍ବାଦିକ ସୁରକ୍ଷା ଅଛି, ତାକୁ ନେଇକିନା ଆମ ସଂଘ ବହୁତ ଚିନ୍ତିତ ଅଛି। କାହିଁକିନା ଯେଉଁଭଳି ଆମର ଗ୍ରାମାଞ୍ଚଳରେ ଆମର ସାମ୍ବାଦିକ ଭାଇମାନେ କାମ କରୁଛନ୍ତି, ସେମାନଙ୍କୁ ଆକ୍ରମଣ କରାଯାଉଛି, ସେଇଟାକୁ ଯଦି ପ୍ରତିରୋଧ କରିବା ପାଇଁ କିଛି ଯେଉଁ ବର୍ତ୍ତମାନର ସରକାର, ମୋହନ ମାଝୀ ସରକାର ଯଦି କିଛି ଆଇନ ପ୍ରଣୟନ କରୁଛନ୍ତି, ତାହା ଆମ ସାମ୍ବାଦିକ ପାଇଁ ବହୁତ ଭଲ ହେବ। ଆଉ ଏହା ଆମର ଦାବି ମଧ୍ୟ।
ସାର୍, ଆଜି କିଏ କିଏ ଗେଷ୍ଟ ଆସିଥିଲେ, କ'ଣ ସାର୍?
ଦେଖନ୍ତୁ, ଆପଣ ଯେଭଳି ଜାଣିଛନ୍ତି ଯେ ବର୍ତ୍ତମାନ ଆସେମ୍ବଲି ଚାଲିଛି, ତା ସତ୍ତ୍ୱେ ମଧ୍ୟ ଆମ ସହିତ ଆମ ଓଡ଼ିଶା ସରକାରଙ୍କର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଆସିଥିଲେ, ଆଉ ପ୍ରଫୁଲ୍ଲ ମହାପାତ୍ର ସାର୍ ଆସିଥିଲେ, ଅର୍ବାନ ମିନିଷ୍ଟର ଆସିଥିଲେ, ତା ସହିତ ସୁରେଶ ପୂଜାରୀ ଯିଏ ଅଛନ୍ତି ବରିଷ୍ଠ ରାଜସ୍ୱ ମନ୍ତ୍ରୀ, ସିଏ ମଧ୍ୟ ଆସିଥିଲେ। ତାଙ୍କ ସହିତ ଆମ ନବରଙ୍ଗପୁରର MLA Gauri ଭାଇ ଆସିଥିଲେ, ପୂର୍ବତନ MLA ଆସିଥିଲେ, ଆଉ ଆମର ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମହୋଦୟ ଆସିଥିଲେ, ଆଉ ସହିତ ଜଣେ ଆମର ଡାଇନାମିକ୍ ଲିଡର ଆସିଥିଲେ, ମୟୂରଭଞ୍ଜରୁ ଭଞ୍ଜ ସେନାର ସଭାପତି ଆସିଥିଲେ। ତ ଆମେ ଆଉ ଅନ୍ୟ ବହୁତ ଗୁଡ଼ିଏ ଆମର ଅତିଥି ଆସିଥିଲେ। ଏଇଟା ଗୋଟେ ସୌଭାଗ୍ୟର କଥା ଯେ ଏଇଭଳିଆ ବ୍ୟସ୍ତବହୁଳ ସମୟରେ ମଧ୍ୟ ସେମାନେ ସମୟ କାଢ଼ି ଆମକୁ ସମୟ ଦେଇଥିଲେ ଆଉ ଆମ ସଂଘକୁ ସେମାନେ ମାର୍ଗଦର୍ଶନ କରିଥିଲେ।